ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ welcome. ଓ ମ୍ୟାଡ଼ାମ୍, ଆଜି କ'ଣ ତିଆରି କରୁଛେ ଆମେ?
ସ୍କିନ୍ ପାଇଁ ହୋମମେଡ୍ ସପ୍।
ଆସନ୍ତୁ ଦେଖିବା ଦିଦି ଆମର କେମିତି ସେଟାକୁ ବନଉଛି, ଆଉ ଆପଣମାନେ ବି ଦେଖିକିରି ବନେଇ ପାରିବେ ବି ଘରେ। ଏଇଟାକୁ ମୋ ଭଉଣୀ ଅର୍ଡ଼ର କରିଥିଲା। ଆପଣମାନେ ଚାହିଁଲେ ଏଇଟାକୁ ଅର୍ଡ଼ର କରିକିରି ଘରେ ସାବୁନ ତିଆରି କରିପାରିବେ। ଏଇଟା ହେଉଛି ସପ୍ କିଟ୍। ଆପଣମାନେ ଚାହିଁଲେ ମେସୋରୁ ହଉ କି ଫ୍ଲିପକାର୍ଟରୁ ହଉ ଅର୍ଡ଼ର କରିପାରିବେ ଘରେ ନିଜ ହାତରେ ବନେଇବା ପାଇଁ ସପ୍। ତାକୁ ବନେଇବା ଭିତରେ ଆମ ଚାରି ଭଉଣୀଙ୍କର ମଜାମସ୍ତି ବି ବହୁତ ହେଇଯାଉଛି। ଗ୍ରାଇଣ୍ଡର ଜଗ୍ରେ ଏବେ ମସୁରୀ ଡାଲି ପକେଇଦେଲି ଆଉ ଅରୁଆ ଚାଉଳ ପକେଇଦେଲି। ଏ ଦୁଇଟାକୁ ଗ୍ରାଇଣ୍ଡରରେ ପୁରେଇ ଚୁନା କରିଦେଲି ଆଉ କେତେ ବଢ଼ିଆ ସେ ଚୁନା ହେଇଗଲା। ମୋ ଦିଦି ଆପଣମାନଙ୍କୁ କହିବ ସେ କ'ଣ କ'ଣ ପକେଇକିରି ସୋପ୍ ତିଆରି କରୁଛି।
ଏବେ ମୁଁ ୟୁଜ୍ କଲି ଆଲ୍ପ ଗୁଡନେସ୍ର ବିଟ୍ରୁଟ୍ ପାଉଡ଼ର, ଆଲ୍ପ ଗୁଡନେସ୍ର ସ୍ୟାଣ୍ଡେଲଉଡ୍ ପାଉଡ଼ର। ତାପରେ ମୁଁ ୟୁଜ୍ କଲି ଆଲ୍ପ ଗୁଡନେସ୍ର ମୁଲତାନି ମିଟି ପାଉଡ଼ର।
ମେନ୍ ହେଉଛି ୟା ଦେହରେ କଫି ପାଉଡ଼ର। କଫି ପାଉଡ଼ର ପକେଇଦେବା। ଏଇଟା ହେଉଛି ଅପଟନ୍ ପାଉଡ଼ର। ଆପଣମାନେ ଚାହିଁଲେ ଏଇଟା ଅନଲାଇନ୍ରୁ ଅର୍ଡ଼ର କରିପାରିବେ। ତାପରେ ଆ ଦେହରେ ପକେଇବା ହନି ଗୋଟେ ଚାମଚ। ଏବେ ପକେଇବା 2 ଚାମଚ ରୋଜ୍ ୱାଟର। ତାପରେ ଘି କୁଆଁରୀ ରସ। ସବୁ ପକେଇ ସାରିଲା ବାଦେ ଆକୁ ଭଲ ଭାବରେ ଗୋଳେଇ ଦେବା। ଆମର ବି ଖଦଖଦରିଆ ରହିବନି, ପୁରାପୁରି ପ୍ଲେନ୍ ଭାବରେ ଗୋଳେଇ ଦେଲି। ଜେଲି ଖାଇବେ? ଜେଲି? ଏଇଟା ଜେଲି ନୁହେଁ, ସାବୁନ, ପିଓର ସେ ସାବୁନ। ଭଉଣୀ ସହ ପ୍ରାଙ୍କ କରିଦେଲି। ମୁଁ କହିଲି ଜେଲି ଖାଇବୁ, ଦେଖିଲା ବେଳକୁ ଏଇଟା ସାବୁନ, ପିଓର ସାବୁନ। ବାସ୍ନା ଯେମିତି ହେଲା, କହିଲା ମୋତେ ଏଇଟା ଜେଲି, ଏଇଟା ମୋତେ ଜେଲି ଦେଉଥିଲୁ ଖାଇବାକୁ।
ବଢ଼ିଆ, ଚୁଟିରେ ଲଗେଇବା ହୁଏ, ମୁହଁରେ ଲଗେଇବା, ସବୁ।
ତ ଆସନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଉଛି ଆମର। ପରିବା ପତ୍ର କଟା ହିଁ ଥୁଆ ହେଇଯାଇଛି। ଆଳୁ, ଦେଶୀ ଆଳୁ, ସାରୁ, ବୁଟ ଡାଲି ଧୁଆ ହେଉଛି। ଏଠି ପାଣି ବସିଛି, ଘାଣ୍ଟ ଆଜି ହେବ। ପାଇଁ ହେଉଛି ମେନ୍ ଚୁଙ୍ଗୁଡ଼ି ମାଛ ତ ଭଜା ହିଁ ଥୁଆ ହେଇଛି। ଆଉ ଆସି ପାଣିରେ ପଡ଼ିଗଲା। ଘାଣ୍ଟଟା ଆଜି ଭଲ କରି କରିବୁ ହେଲା।
Okay.
ଦେଖିବା ତୋ ହାତ ରୋଷେଇ ଘାଣ୍ଟ ଆଜି କି ନାଗୁଛି। ତୁ ରୋଷେଇ କଥା, ମୁଁ ଆସି ଦେଖି ତାଙ୍କର କଣ ଯାଇ କ'ଣ ଗଲା। ଦି ଜଣ ଯାକ କାମରେ ବ୍ୟସ୍ତ। ଆଉ ସିଏ ତ ଅପେକ୍ଷା କରିଛି ଖଣ୍ଡେ ସାବୁନ କେମିତି ହେଇଯିବ ଆଉ ସେ ମୁହଁରେ ଲଗେଇ ବୁଲିବା, ଆଉ ତା ପ୍ରତିଭା ସେ ଦେଖେଇବ। ଆଉ କଡ଼େଇରେ ଗରମ ପାଣି କରିଦେଲୁ। ପାଣି ଉପରେ ଖାଲି କଂସାଟାଏ ରଖିକିରି ପିଅର୍ସ ସାବୁନ ପକେଇଦେଲୁ। ପୁରାପୁରି ତରଳି ଗଲା ଆଉ ତା ଦେହରେ ବ୍ୟାଟରକୁ ଢାଳିଦେଲୁ। କରିଥିବା ସବ୍ କିଟ୍ରେ ଆମେ ସବୁରାକ ଭର୍ତ୍ତି କରିଦେଲୁ। ଏବେ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଆକୁ କିଛି ସମୟ ରଖିଦେବା। ଏବେ ଅପେକ୍ଷା, ଦେଖିବା କେମିତି କ'ଣ ହେଉଛି। ଖରାରେ ଶୁଖିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ। ଟିକେ ଟିକେ ନରମ ଲାଗୁଛି, ଟିକେ ଟାଇମ୍ ଲାଗିବ ଆଉ ଟିକେ। ଏଠି ବସିକିରି ଖାଇଲେ ଗୋଟେ ପିଲା ମୋତେ ଡାକୁନାହାନ୍ତି। ଏଠି ଆମର ପୁରା ଲାଇନ୍ ହେଇ ପତ୍ର ପଡ଼ିଗଲା। ଆମେ ସମସ୍ତେ ବସିକିରି ଏଠି ଖାଇଦେବୁ। ଏବେ ଘାଣ୍ଟ ମୋ ଭଉଣୀ କେମିତି କରିଛି ଆଉ ଖାଇବା। ଘାଣ୍ଟ କେମିତି ହେଇଛି କିରେ? ବଢ଼ିଆ ଲାଗୁଛି? ହଁ, ବଢ଼ିଆ କରିଛି। ଆଉ ତାହେଲେ ମୋ ଦେଇକି ତାହେଲେ 100ରୁ 100 ମାର୍କ ଦିଆହେଲା। ସେ ରୋଷେଇ ଭଲ କରିଛି। ଆଉ 100ରୁ 100 ମାର୍କ ଦିଆହେବ। ସତରେ ବହୁତ ବଢ଼ିଆ ଘାଣ୍ଟ କରିଛି ସେ, ଭଲ ଲାଗୁଛି। ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି।